ଜୟ ଜଗନ୍ନାଥ। ମୁଁ ମହାପ୍ରଭୁଙ୍କର ସେବାୟତ, ପାଳିଆ ସେବାୟତ, ଛତାର ସେବାୟତ।
ଆପଣ ଯେତେବେଳେ ମହାପ୍ରଭୁଙ୍କର ଜଣେ ସେବକ ହିସାବରେ ନିଜକୁ ପରିଚୟ ଦେଇଛନ୍ତି, ଛତାର ସେବକ, ମହାପ୍ରଭୁଙ୍କର ଅନେକ ଯାତ୍ରା ପୁଣ୍ୟ ପର୍ବପର୍ବାଣୀରେ ସବୁବେଳେ ଭୂମିକା ଥାଏ। ଆଜି ଶ୍ରୀମନ୍ଦିର ପ୍ରତ୍ୟେକ ଦିନ ଆପଣ ଆସନ୍ତି, ପ୍ରଭୁଙ୍କର ଟିକେ ଦର୍ଶନ ନ କଲେ ଭଲ ଲାଗେ?
ମହାପ୍ରଭୁଙ୍କ ତ ଅଶେଷ କୃପା। ପ୍ରଥମତଃ ସେବାୟତ କୂଳରେ ଜନ୍ମ ହେଇଛୁ, ମହାପ୍ରଭୁ ସେବାର ସୌଭାଗ୍ୟ ପ୍ରାପ୍ତ ହୋଇଛି। ଗୋଟେ ଅନୁଭୂତି ମୋର, ମହାପ୍ରଭୁଙ୍କର ଯେତେବେଳେ ପହୁଡ଼ ହୁଏ ସେ ସମୟରେ ଆମର ଗୁରୁ ଭୂମିକା ଅଛି, ମାନେ ନିଦ୍ରା ଦେବୀ ବିଜୟ ହେବେ, ନିଦ୍ରା ଦେବୀ ଭିତରକୁ ଯିବେ, ପହୁଡ଼ ସରିଲା ପରେ ଆମେ ବାହାରକୁ ଆସୁ। ସେଦିନ ପହୁଡ଼ର ସମୟ 2:20 ହେଇଥିଲା, ରାତ୍ର 2:20 ହେଇଥିଲା। ପହୁଡ଼ ହେଲା ବେଳକୁ ସାମ୍ନା ଲଜ୍ରେ ମୋର ଗାଡ଼ି ଥୁଆ ହେଇଥିଲା, ବାଇକ୍ଟେ। ଯେହେତୁ ମୋର ମନ୍ଦିରଠୁ ଘର 6 କିଲୋମିଟର ଦୂର, ସେ ସମୟରେ କୌଣସି ସାଧନର ବ୍ୟବସ୍ଥା ନଥିଲା। ଯେଉଁଠି ଗାଡ଼ି ଥୁଆ ହେଇଛି ଲଜ୍ରେ, ସେ ଲଜ୍ ବି ତାଲା ପଡ଼ିଯାଇଛି। ମୁଁ ତାକୁ ଲକ୍ କଲି, ସେ 2:45 ହେଲାଣି, ସେ ବି ଖୋଲିବାର ଅବସ୍ଥା ନାହିଁ। ତାପରେ ମୁଁ ବୁଲିକିରି ମହାପ୍ରଭୁଙ୍କୁ କହୁଛି, ମହାପ୍ରଭୁ ବିଚାର କର, ମାନେ କହିଲା ବେଳକୁ ମୁଁ ଡାକି ଯାଉଛି। ବୁଲିଛି, ଜଣେ ଜଣାଶୁଣା ବ୍ୟକ୍ତି, ଯୁବକ ଜଣେ, ଯିଏକି ମୋ ସାମ୍ନାରେ ଉପସ୍ଥିତ ହେଇଗଲେ। କହିଲେ, ଆଜ୍ଞା ଆପଣ କୁଆଡ଼େ ଯିବେ? ନା ବାବାରେ ଘରକୁ ଯିବି। କାମ କର, ମୋତେ ବାହାରେ ଅଟୋ ପାଇଁ ଛାଡ଼ିଦେ, ମୁଁ ପଳେଇବି, ତୁ ତ ଦୂରକୁ ଯିବୁନି, ଛାଡ଼ିଦେ। କିନ୍ତୁ ସେ ନାରାଜ ଥିଲା, ନା ନା, ମୁଁ ତୁମକୁ ନେଇ ଘର ପାଖେ ଛାଡ଼ିକି ଆସିବି। ସେଇଟା ମହାପ୍ରଭୁଙ୍କର ଅତ୍ୟନ୍ତ କରୁଣା। ସେବକ ପ୍ରିୟ ମାଧବ, ସେ କେବେ ସେବକର କ୍ଷତି କରିନାହାନ୍ତି। ସେବକ ବି ନିଷ୍ଠାର ସହ ମହାପ୍ରଭୁ ସେବା କରୁଛନ୍ତି। ସେ ଗୋଟେ ଜ୍ୱଳନ୍ତ ଉଦାହରଣ, ଜ୍ୱଳନ୍ତ ଅନୁଭୂତି, ଯିଏକି ରାତି 3ଟାରେ କେହି ନଥିଲା ଅବସ୍ଥାରେ ବି ମହାପ୍ରଭୁ ପାଖରେ ପହଞ୍ଚି ଯାଉଛନ୍ତି, ନିଜେ ମହାପ୍ରଭୁ ପହଞ୍ଚି ଯାଉଛନ୍ତି, କାହା ମାଧ୍ୟମରେ ଘରେ ପହଞ୍ଚିବା ବ୍ୟବସ୍ଥା କରିଥିଲେ।
ନିଶ୍ଚିତ ଭାବରେ ଯେହେତୁ ସେବକ ଆପଣ ମହାପ୍ରଭୁଙ୍କର ଅତି ନିକଟତର, ପ୍ରଭୁଙ୍କ ତ ଅନୁଭବ ନିଶ୍ଚିତ କରିଥିବେ। ସୁନ୍ଦର ଅନୁଭୂତିଟିଏ କହିଲେ। ଏମିତି ଅନେକ ଅନୁଭବ ଆପଣଙ୍କର ଥିବ, ଯେତେବେଳେ ଆପଣ ବାହାରକୁ ଯିବାକୁ ପଡ଼ିଥାଏ, ସେମିତି କିଛି ଅନୁଭବ କରିଛନ୍ତି? ସେଠି ବି ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ତୁରନ୍ତ ଆପଣଙ୍କର ସହଯୋଗ କରିଛନ୍ତି?
ମହାପ୍ରଭୁଙ୍କର ଦେଖନ୍ତୁ, ଆପଣଙ୍କ କର୍ମ ନେଇ ଫଳ ଆପଣଙ୍କ ସାଙ୍ଗରେ ଅଛି। ମଝିରେ ଶରୀର ଅସୁସ୍ଥ ସକାଶେ ମୁଁ ଦିଲ୍ଲୀ ଏମ୍ସରେ ଯାଇଥିଲି। ସେ ଜାଗାରେ ଜଣାଶୁଣା କିଛି ନଥିଲା, ବଟ୍ ସ୍ୱୟଂ ମହାପ୍ରଭୁ ଜଣେ ଓଡ଼ିଆ ବ୍ୟକ୍ତି ଯିଏକି ତା ଦେଖା ହେଇଥିଲେ, ସ୍ୱୟଂ ମହାପ୍ରଭୁ ସେ ଶୁଣିଲେ ଯେ ମୁଁ ପୁରୀରୁ ଯାଇଛି ଜଗନ୍ନାଥ ଧାମରୁ ସେବାୟତ, ସେ ସମସ୍ତ ବନ୍ଦୋବସ୍ତ ସେ କରିଦେଇଥିଲେ, ମାନେ ସେ ମହାପ୍ରଭୁ ସେଠି ଦେଖା ହେଇଥିଲେ। ତେଣୁକରି ମୋର ଗୋଟିଏ ନିବେଦନ, ଆପଣ ପ୍ରଭୁଙ୍କର କାହାର କିଛି ଭଲ କର ନ କର, କ୍ଷତି କର ନାହିଁ, ପ୍ରଭୁ ଆପଣ ନିଶ୍ଚୟ ରହିବେ। ଏଇଟା ମୋ ଅନୁଭୂତି।
ସୁନ୍ଦର କଥାଟିଏ କହି ଆପଣ ଆଜି ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ହୃଦୟକୁ ସ୍ପର୍ଶ କରିଥିବେ ଏ କଥାଟି ଆପଣଙ୍କର। କାରଣ କାହାର ଭଲ ଚିନ୍ତା କରିବା, ଭଲ ନ କରିପାରିଲେ ସୁଦ୍ଧା କାହାର ଅନିଷ୍ଟ ଖରାପ କରିବା ନାହିଁ। ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।